ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମାର୍କେଟ ଯିବାର ଅଛି, ସେଥିପାଇଁ ଆମେ ସକାଳୁ ସକାଳୁ ପରିବା ତୋଳିବା ପାଇଁ ବଗିଚାକୁ ପଳେଇ ଆସିଛୁ। ଏବେ ବର୍ଷା ପାଗ ବି ହେଇଛି, ତ ଏବେ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଉଛି। ଏଠି ଆମର ପିରିଶ ବାବୁ ଛତା ମୁଣ୍ଡେଇକି କେମିତି ଛିଡ଼ା ହେଇଛି ଦେଖନ୍ତୁ। ଏଠି ବହୁତ ଗୁଡ଼ାଏ ମାଖନ କଷି ହୋଇଛି। ଏବେ ଅଳ୍ପ ଅଳ୍ପ ପୋଟଳ ଫଳୁଛି, କାହିଁକି ନା ତାର ସିଜିନ୍ ସରିଯାଇଛି। ଏଗୁଡ଼ାକ ହେଉଛି ଲାଉ। ବର୍ଷା ପାଇଁ ପରିବା ଗୁଡ଼ାକ କାଦୁଅ ହେଇଯାଇଛି, ତ ଭାଇ ଧୋଇକି ମାର୍କେଟକୁ ନେଇକି ଯିବେ। ଏଗୁଡ଼ାକ ମାଖନ ଫୁଲ ମା ତୋଳୁଛନ୍ତି, ମାର୍କେଟକୁ ନେଇକି ଯିବେ। ମୁଁ ଏବେ ଧନିଆ ଗଛ 2ଟା ନେଇକି ଯିବି, ଭାତ ସହିତ ଖାଇବି।
ଉପର ତମେ ଉପର ଭିଡ଼ିଓ।
ଲଙ୍କା ଗୁଡ଼ିକ ବଢ଼ିଆ ଭାବରେ ପାକଳି ଯାଇଛି। ଲଙ୍କା ଗଛ ସହିତ କୋବି ଗଛ ବି ଲଗା ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଜଣାଇବା ପାଇଁ କମେଣ୍ଟ କରନ୍ତୁ।